ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ଆଉ ହେଉଛି ଆପଣମାନଙ୍କର ପିଲାଦିନର କଥା ମୁଁ ମନେ ପକେଇଦିଏ। ଆପଣମାନଙ୍କ, ଆମ ସମସ୍ତଙ୍କର ପିଲାଦିନର କଥା ମୁଁ ଆଜି ସେଇ ଟପିକ୍ରେ ଭିଡ଼ିଓ ନେଇକି ଆସିଛି। ଆଉ ଭିଡ଼ିଓଟି କ'ଣ ଆପଣମାନେ ଦେଖିଲା ପରେ ଜାଣିବେନି, କେହି ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତାପରେ ମୋତେ କହିବେ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା। କହିବେନି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ଆଉ କ'ଣ କହିବି? ଚାଲନ୍ତୁ ତାହେଲେ ଯିବା ସେଇ ଜାଗାକୁ, ଆମ ପିଲାଦିନ। ଚାଲନ୍ତୁ। ଏ ଦେଖନ୍ତୁ, ଆମର 3 ଫୁଟ ଖେଳ ଚାଲିଛି। ପାଣି ଗରମ ହେଲାଣି, ଚାଉଳ ପଡ଼ୁଛି ଏବେ। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ଜିନିଷର ରୋଷେଇ ହେଉଛି। ଦେଖନ୍ତୁ, ଚାଉଳ ପଡ଼ିକି ତାକୁ ଘୋଡ଼େଇ ଦିଆଯାଇଛି। ଭାତ ହଉ, ଭାତ ହେଲା ପରେ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ତାଙ୍କର ଡାଲି ରଖିଛନ୍ତି, ପାମ୍ପଡ଼, ବଡ଼ି, ସବୁ ମସଲା ସାମଗ୍ରୀ। ଆଉ ଏପଟେ ଆଳୁ କଟା ଚାଲିଛି ଭଜା ପାଇଁ। ପିଆଜ ରେଡ଼ି ଅଛି କଟା ହେଇକିରି। ଆଉ ଚାଲନ୍ତୁ, ଭାତ ପରେ ଆଉ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଛୋଟ କଢ଼େଇରେ। ଏ ଦେଖନ୍ତୁ, ଭାତ ଫୁଟି ଆସିଲାଣି। ଏ ଦେଖନ୍ତୁ, ଭାତ ହେଇଗଲା, ଏବେ ଭାତ ଗାଳୁଛନ୍ତି। ଭଜା ପାଇଁ କଢ଼େଇ ବି ଗରମ ହେଲା, ତେଲ ବି ଦେଇଦେଲେଣି।
ଏ ଧନ ପକଉ ସବୁ।
ଏ ଭାଇ, ଛିଟକିବୁ ନାହିଁ।
ରଖାହେଇଛି।
ଦେଖନ୍ତୁ କେତେ ସୁନ୍ଦର ଭଜା ତାଙ୍କର ହେଇଯାଇଛି, ରେଡ଼ି ହେଇଗଲାଣି ଭଜା, ଆଳୁ ଭଜା। ଦେଖନ୍ତୁ, ଏବେ ସେମାନେ ଡାଲି ବସେଇଛନ୍ତି। ପାଣି ଗରମ ହେଲା, ଏବେ ଡାଲି ପକେଇଦେଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଡାଲି ହେଇଗଲାଣି। ଏବେ ଏଠି ଫୁଟେଇବା ପାଇଁ କିଏ କିଏ ପକେଇଛୁ?
ପିଆଜ, ଜିରା, ଭୃସଙ୍ଗା ପତ୍ର, ଲଙ୍କା।
ଲଙ୍କା, ଭୃସଙ୍ଗା ପତ୍ର, ଲଙ୍କା, ପିଆଜ, ଜିରା। ଏବେ ଛୁଙ୍କ ହବ ଡାଲି। ପିଆଜ ଆମର ପୁରା କଲର୍ ହେଇଗଲାଣି, ବ୍ରାଉନ୍ କଲର୍। ତାପରେ ଏବେ ଡାଲି ପକାଅ, ଡାଲି ପକାଅ। ଏବେ ସେଗୁଡ଼ା ପକେଇଦିଅ। ଦେଖନ୍ତୁ କେତେ ସୁନ୍ଦର ଡାଲି ହେଇଛି। ଭାତ, ଡାଲି, ଭଜା ରେଡ଼ି। ଏବେ କ'ଣ କରିବ?
ଆମ୍ବ ଖଟା।
ଏବେ ଆମ୍ବ ଖଟା ହବ। ଏବେ ଦେଖନ୍ତୁ, ଆମ୍ବ ଖଟା ପାଇଁ ତାଙ୍କର ପ୍ରସ୍ତୁତି ଚାଲିଛି। କଡ଼େଇ ବସିଛି, ପୁଣି ତେଲ ଦେଇ ସାରିଛନ୍ତି। ତେଲ ଗରମ ହେଇନି, ହେଇନି, ହେଇନି। ଜାଳ ଦିଅ, ଜାଳ ଦିଅ। ପଞ୍ଚ ଫୁଟଣ, ଲଙ୍କା ଆଉ ଭୃସୁଙ୍ଗା।
ବାପା ଏମିତି ପାଗଳ।
ଏ ଦେଖନ୍ତୁ, ଆମ୍ବ ଖଟା ପ୍ରସ୍ତୁତି ଚାଲିଛି।
ତ ଖାଇବା ଆରମ୍ଭ କରିଦେ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଖଟା ତାଙ୍କର ପୁରା ରେଡ଼ି। କେତେ ସୁନ୍ଦର କଲର୍ ଦେଖାଯାଉଛି। ଅଳ୍ପ ଟିକେ କରିଛନ୍ତି, ଜାଣିପାରିଲେନି, ସେଥି ଅଳ୍ପ ଟିକେ ହେଇଗଲା, କିନ୍ତୁ ବହୁତ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ତାଙ୍କର କଢ଼େଇରେ ତେଲ ପକେଇଲେଣି, ପାମ୍ପଡ଼ ଛାଣିବେ, ବଡ଼ି ଆଉ ଆଳୁ ଚିପ୍ସ ଛଣା ହବ। ଏବେ ତେଲ ପଡ଼ୁଛି। ଦେଖନ୍ତୁ ଆଳୁ ଚିପ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାଙ୍କର ବଡ଼ି ଭାଜୁଛନ୍ତି। ଏ ଦେଖନ୍ତୁ ପାମ୍ପଡ଼ ଭଜା, ଏବେ ପାମ୍ପଡ଼ ଭଜା ଚାଲିଛି।
ଛଣା ଚାଲିଛି।
ପାମ୍ପଡ଼ ଛଣା ଚାଲିଛି, ଏ ଦେଖନ୍ତୁ। ଇସ୍, ଦେଖନ୍ତୁ ଆମର ପାମ୍ପଡ଼ ଛଣା ସରିଲା କିରେ? ଆହୁରି ଅଛି। ଆଉ କେତେ ପାମ୍ପଡ଼ ଛାଣୁଛୁ ବାବାଲୋ। ଏଇ ସେ ସିତୁ।